ରଞ୍ଜନ, ଇଏ କିଏ? ଏଠି କ'ଣ କରୁଛନ୍ତି?
ଏଇ ଦାମିନୀ ଦାସ ଭିତରେ ସତରେ ବହୁତ ଅହଙ୍କାର ଭରିକି ରହିଛି।
ଦାମିନୀ, ଇଏ ହେଉଛନ୍ତି ପବିତ୍ରା ପ୍ରଧାନ, ଇତିଶ୍ରୀଙ୍କ ମା, ଆଉ ପ୍ରଧାନ ଇଣ୍ଡଷ୍ଟ୍ରିଜ ମାଲିକାଣୀ ଭିତରେ ଜଣେ। କାମ୍ୟା ପ୍ରଧାନ ଆଉ ପବିତ୍ରା ଦେବୀ ଦୁଇ ଜଣ ଯାକ ସାଙ୍ଗ ହେଇକରି ପ୍ରଧାନ ଇଣ୍ଡଷ୍ଟ୍ରି ସମ୍ଭାଳୁଛନ୍ତି। କାମ୍ୟା ପ୍ରଧାନ ହେଉଛନ୍ତି ପବିତ୍ରା ଦେବୀଙ୍କ ଭଉଣୀ।
ଇଏ ପ୍ରଧାନ ଇଣ୍ଡଷ୍ଟ୍ରିର ମାଲିକାଣୀ ଇତିଶ୍ରୀ ୟାଙ୍କ ଝିଅ, ଏଇଟା କେମିତି ହେଇପାରିବ?
କିନ୍ତୁ ଅଫସୋସ ଯେ ପ୍ରଧାନ ଇଣ୍ଡଷ୍ଟ୍ରିଜରେ ପବିତ୍ରା ଦିଦିଙ୍କର ଏବେ କିଛି ବି ନାହିଁ। ପ୍ରଧାନ ଘରର ବଡ଼ ପୁଅ ବିଳାସ ପ୍ରଧାନ ପବିତ୍ରା ଦିଦିଙ୍କଠାରୁ ତ ସବୁ ଅଂଶ ନେଇଯାଇଛନ୍ତି। ଏବେ ତ ତାଙ୍କ ପାଖରେ କିଛି ବି ନାହିଁ।
କାମ୍ୟା ମ୍ୟାଡ଼ାମ, ଆପଣ ଏବେ ଦାସ ପରିବାରର ହୋଲି ପାର୍ଟିରେ ଠିଆ ହେଇଛନ୍ତି। ଆଜି ଆମର ଖୁସିର ଉତ୍ସବ, ଆଉ ଏଇ ଉତ୍ସବରେ ମୁଁ ଏମିତି କଥା ଶୁଣିବାକୁ କିମ୍ବା କହିବାକୁ ପସନ୍ଦ କରିବିନି ଯାହା ଅନ୍ୟକୁ କଷ୍ଟ ଦେବ। ଲାଲିଅପା,
ଏ ଛତୁଆ, ରିଙ୍କୁ କାହିଁକି ଡାକୁଛି? ଆସ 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 ନା।
ମୁଁ ଯିବି।
ଆସ, ଶୀଘ୍ର ଆସ।
ନା, ମୁଁ ନଥିଲେ ତ କିଛି ହବ ନାହିଁ ଆଉ।
ଲାଲିଅପା, ଇଏ ହେଉଛନ୍ତି ପବିତ୍ରା ଦେବୀ, ଇତିଶ୍ରୀଙ୍କ ମା, ଆଉ ଇଏ ହେଉଛନ୍ତି ମୋ ବଡ଼ ଭଉଣୀ ଲାଲିଅପା। ଆଉ ସେ
ଛତୁଆ।
ଓ ଲାଲି, ତମକୁ ମୁଁ କେତେ ଥର କହିଲିଣି ମୋ ନାଁ ହେଉଛି ସତ୍ୟମୂର୍ତ୍ତି। ଇଏ ଗୋଟେ ସ୍ଥାନ କାଳ ପାତ୍ର ଦେଖିକି ମୋ ନାଁ ଧରି ଡାକିବ ନା ଆଉ। ଇଏ ମୋ ନାଁ ହେଉଛି ସତ୍ୟମୂର୍ତ୍ତି। ୟା ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି ଆଉ।
ପ୍ରଣାମ। ହୋଲିର ଆପଣମାନଙ୍କୁ ଶୁଭ ଅଭିନନ୍ଦନ।
ଆପଣଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।
ମୋର ବି ସେଇଆ।
ଅପା, ତମେ ଆଙ୍କ ସାଙ୍ଗରେ ରହିବ, ଆଙ୍କର ଖିଆଲ ରଖିବ। ଇଏ ହେଉଛନ୍ତି ଆମର ସ୍ପେଶାଲ ଗେଷ୍ଟ।
ଏଇ ଶ୍ରୀମା, ଆସ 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 ଆସ।
ମୁଁ ଲାଲି ଯିବି ତମ ସାଙ୍ଗରେ।
ଆରବ, ଆଣ୍ଟି ମୋ ଉପରେ ଅଲରେଡ଼ି ଇମ୍ପ୍ରେସ୍ଡ ହେଇକି ଅଛନ୍ତି, ମୋତେ ତ କିଛି କରିବାକୁ ବି ପଡ଼ିଲାନି। ଯେମିତି ପୁଅ ଫାର୍ଷ୍ଟ ଦେଖାରେ ମୋ ଉପରେ ପୁରା ଲାଟୁ ହେଇଯାଇଥିଲା, ମା ବି ସେମିତି ଠିକ୍ ପ୍ରଥମ ଦେଖାରୁ ଫ୍ୟାନ୍ ହେଇଗଲେ।
ଆଚ୍ଛା, ନିଜ ଉପରେ ଏତେ କନଫିଡେନ୍ସ ଉର୍ବି ମ୍ୟାଡ଼ାମ୍? ସେ ଦାମିନୀ ଦାସ, ତାଙ୍କୁ ଏତେ ବି ଲାଇଟଲି ନିଅ ନା। ତାଙ୍କୁ ଇମ୍ପ୍ରେସ୍ କରିବା ସହଜ ନୁହେଁ। ତମକୁ ଜଣା ବି ପଡ଼ିବନି ସିଏ କେତେବେଳେ ତମ ଉପରେ ରାଗି ଯାଇଥିବେ ଆଉ କେତେବେଳେ ଖୁସି ହେଇଯାଇଥିବେ।
ଆରବ, ତମେ ସେସବୁ ମୋ ଉପରେ ଛାଡ଼ିଦିଅ ହେଲା। ତମେ ବୋଧେ ଆଜି ଯାଏ ତମ ଉର୍ବିକୁ ଚିହ୍ନି ପାରିଲନି।
ସାର୍, ଲଞ୍ଚ ରେଡ଼ି ହେଇଗଲାଣି, ଆସନ୍ତୁ ଟିକେ ଦେଖିଦେଇକି ଆସିବେ।
ଓକେ, ତମେ ଚାଲ, ମୁଁ ଆସୁଛି।
ସାର୍।
ଉର୍ବି, ତମେ ଟିକେ ୱେଟ୍ କର, ମୁଁ 5 ମିନିଟ୍ରେ ଆସୁଛି।
ଓକେ, ଠିକ୍ ଅଛି, ଜଲ୍ଦି ଆସିବ, ମୁଁ ୱେଟ୍ କରିଛି।
ସିଓର।
ଯାହା କୁହ ନିକି, ଆଜି ପାର୍ଟିଟା ପୁରା ଅଲଗା ପ୍ରକାର ଲାଗୁଛି। ମୋତେ କାହିଁ ଲାଗୁଛି ଆଜି ମୁଁ ଏଠି ଧୁମ୍ ମଜା କରିବି, ଯଦି ତମେ ମୋ ସାଥିରେ ଥିବ ତ।
ପ୍ରେମ ତୋର ପୃଥିବୀରେ ଲାଗେ ସବୁଠାରୁ ଦାମୀ। ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ, ପ୍ରେମୀ ପ୍ରେମୀ ମୁଁ ତ ପ୍ରେମୀ।
ତମ ଦିଙ୍କର ସରିଲା?
ସରିଲା କୋଉଠି, ଏବେ ତ ଜଷ୍ଟ ଷ୍ଟାର୍ଟେଡ୍, ମାନେ ଷ୍ଟାର୍ଟ ହେଲା। ଆଉ ଯଦି ପାପା ମାମା ରାଜି ହେଇଯିବେ ତାର ତ ପୁରା ଶହେ ଶହେରେ ଖେଳ, ଆଉ କ'ଣ।
ଉର୍ବି ଥିଲେ କେତେ ମଜା ହେଇଥାନ୍ତା। କେଜାଣି ତାର ଅନ୍ୟ କୁଆଡ଼େ ଯିବା କ'ଣ ଏତେ ଜରୁରୀ ଥିଲା।
ଏଇ କ'ଣ ଭାବୁଛୁ? ଚାଲ ସିଆଡ଼େ ଯିବା, ଦେଖିବା କ'ଣ ହେଇଛି।
ଚାଲ।
ଆରେ ଭାଇ, କ'ଣ କରୁଛ? ଟିକେ ଭଲ କି ସଜାଡ଼। ଇଏ ଆମ ଗେହ୍ଲାର ବାହାଘର କାମ ତମେ ନବାକୁ ଚାହୁଁଛ ନା ନାହିଁ?
ହଁ ଭାଇ, ନିଶ୍ଚୟ ନେବି, କାହିଁକି ନେବିନି? ବାହାଘର କେବେ ହେଉଛି ଆରବ ଭାଇଙ୍କର?
କହିବି କହିବି, ଏତେ ବ୍ୟସ୍ତ କାହିଁକି?
ଆମକୁ ଭାଇ ଦବ ତ?
ସୁନ୍ଦରୀ, ତମେ ଏଠି? ମୁଁ ସୁନ୍ଦରୀକେ କହିଥିଲି ଆମ ଭିତରେ କିଛି ନା କିଛି ଗୋଟେ ଅଛି, ତା ନହେଲେ ଆମର ବାରମ୍ବାର ଭେଟ ହେଉଛି କାହିଁକି? ଭଗବାନଙ୍କର ଇଚ୍ଛା ଆମ ଦି ଜଣଙ୍କର ମିଳନ ହଉ। ହଁ।
ଭାଇ କୁଆଡ଼େ ଯାଉଛ? ଆରେ ଭାଇ, କହିକି ତ ଯାଅ, ଆରବ ଭାଇଙ୍କ ବାହାଘର କେବେ ହେଉଛି?
ବାହାଘର ହବ, ନିଶ୍ଚୟ ହବ, ହେଲେ ତା ବାହାଘର ପୂର୍ବରୁ ମତେ ଲାଗୁଛି ମୋ ବାହାଘର ହେଇଯିବ।
ଆରବ କୋଉଠି ରହିଗଲେ ଯେ?
ତୋ ନିରୀହ ଆଖି, ଓ ସଖୀ, ତୋ ନିରୀହ ଆଖି ମୋ ଠାରୁ ମତେ ନେଲା ସେ ଡାକି। ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ହେଲି ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ସୁନ୍ଦରୀ,
ଇଏ ଏଠି ବି ଆସି ପହଞ୍ଚିଗଲା।
ସୁନ୍ଦରୀ, ମୁଁ କହିଥିଲି ନା ଉପରବାଲା ଚାହାନ୍ତି ଆମର ସବୁବେଳେ ମିଳନ ହଉ। ଆରେ ଆମେ ନ ଚାହିଁଲେ ବି ଭଗବାନ ଆମର ମିଳନ କରେଇ ଦଉଛନ୍ତି।
ଉପରବାଲା ଚାହୁଁଛନ୍ତି ତମର ଆଜି କେମିତି ବହୁତ ଭଲ ଭାବରେ ଧୁଲେଇ ହଉ, ସେଇଥିପାଇଁ ସିଏ ଆଜି ତମକୁ ଏଇଠିକି ପଠେଇଛନ୍ତି। ଆଉ ତମେ ଜାଣିନ ତମେ କେତେ ବଡ଼ ଭୁଲ ଜାଗାରେ ଆସି ପହଞ୍ଚି ଯାଇଛ।
ସୁନ୍ଦରୀ, ତମେ ଏତେ ରାଗୁଛ କ'ଣ ପାଇଁ ଯେ? ମୁଁ ତ ଏତେ ପ୍ରେମରେ କହୁଛି, ଆଉ ତମେ ସବୁବେଳେ ଖାଲି ମାର ପିଟା ଧୁଲେଇ ଏମିତି କାହିଁକି କହୁଛ ଯେ?
Just shut up.
ସୁନ୍ଦରୀ, ତମେ ରାଗନି। ଆଜି ତ ହୋଲିର ପବିତ୍ର ଦିନ, ଆଉ ଏଠି ସବୁ ଅତିଥିମାନେ ବି ଅଛନ୍ତି। ଆଉ ଏ ଦେଖ, ମୋ ହାତରେ ବରଣମାଳା ବି ଅଛି। ଖାଲି ତମେ ହଁ କହିଲେ ମୁଁ ସାଙ୍ଗେ ସାଙ୍ଗେ ତମ ବେକରେ ଏ ବରଣମାଳାକୁ ପକେଇ ମୋ ଜୀବନ ସଙ୍ଗିନୀ କରିନେବି। ଏ ହଁ, ଏ ସୁନ୍ଦରୀ, ମୁଁ ତମକୁ ମୋ ପିଇସି ନାନୀ ସହିତ ଦେଖା କରିବାକୁ ଚାହୁଁଥିଲି। ପିଇସି ନାନୀ ତ କୋଉଠି ଦେଖାଯାଉନାହାନ୍ତି। ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ମୋ ପିଇସି ନାନୀକି ଡାକିକି ନେଇକି ଆସୁଛି। କୁଆଡ଼େ ଯିବନି।
ଆରେ ବି କ'ଣ କଲ ଯେ ମୋ ଡ୍ରେସ୍?
ସରି ସରି, ହେଲେ ତମେ ଏମିତି ତରତରି କୁଆଡ଼େ ଆସୁଥିଲ?
ଆରେ ସେ ଲୋକଟା, ମୋତେ ୱାସରୁମ୍ ଯିବାର ଅଛି।
ହଁ, ହଉ ଚାଲ, ମୋ ସାଥିରେ ଚାଲ, କ୍ଲିନ୍ କରିନେବ।
ଇତି ମା, ତମେ ଏକୁଟିଆ ଏଠି କାଇଁ ଠିଆ ହେଇଛ? ଆଉ ତମେ ବୋର ହଉନ? କାଇଁ ଇତିଶ୍ରୀ କୁଆଡ଼େ ଗଲା କି?
ନାଇଁ, ମୁଁ ଏକଦମ ଠିକ୍ ଅଛି, ଜମାରୁ ବି ବୋର୍ ହଉନି। ଆଉ ଇତିଶ୍ରୀ ସେ ଏଇଠି କୋଉଠି ଥିବ।
ମ୍ୟାଡ଼ାମ, ମୁଁ ଯାହା କହୁଛି ଖରାପ ଭାବେନି ମୋ କଥାଟା। ମୁଁ ଯାହା କୁହେ ସତ କୁହେ, ସତ ଛଡ଼ା ମିଛ କୁହେନି। ଆପଣ କେତେବେଳେ ଯାଇ ଏଠି ଏକାଟିଆ ଠିଆ ହେଇଥିବେ? କେତେ ଜୋର ଖରା ହେଉଛି ଦେଖୁଛନ୍ତି, ଖରାରେ ମୁଣ୍ଡଟା ବୁଲେଇ ପକେଇବ। କିଛି ଗୋଟେ ଖାଆନ୍ତୁ।
ଛତୁଆ ପୁଣି ଆରମ୍ଭ ହେଇଗଲା।
ଆପଣ ଦୁଇ ଜଣ ବହୁତ ଭଲ।
ଏଇଠି ଇତିଶ୍ରୀ ମା, ଗୋଟେ ସତ କଥା କହିବି?
ଆଜ୍ଞା, କୁହନ୍ତୁ।
କଥା କ'ଣ କି, ତମେ ନା, ତମେ ଦେଖିବାକୁ ବହୁତ ସୁନ୍ଦର। ତମେ ଦେଖିବାକୁ ଯେମିତି ସୁନ୍ଦର, ତମ ମନଟା ବି ଠିକ ସେମିତି ସୁନ୍ଦର। ଆଉ ତମ ଝିଅ ନା ଠିକ ତମରି ଭଳି ହେଇଛି। ହଁ।
ଧନ୍ୟବାଦ।
ଠିକ କଥା କହିଛ ଲାଲି। ସେ ଝିଅଟି କାମରେ ଭାରି ଚଞ୍ଚଳ, ସେଇଥିପାଇଁ ପା ଆମ ରିଙ୍କୁ ତାକୁ ଭାରି ଭଲ ପାଏ।
ରିଙ୍କୁ?
ଯିଏ ମୋ ପାଇଁ ରିଙ୍କୁ, ସାରା ଦୁନିଆଟା ପାଇଁ ସିଏ ହଉଛି ରଞ୍ଜନ ଦାସ। ସେ ମୋ ଗେଲ ବସର ଭାଇ। ହଁ।
ଓ ଆଚ୍ଛା।
ଆଚ୍ଛା, ଜାଣିଛ, ସିଏ ତ ଏବେ ଦାସ ପରିବାରର।
ଲାଲି ପୁରା ଜୀବନୀ କାହାଣୀ ଶୁଣେଇବ ନା କ'ଣ?
ନାଇଁ, କୁହନ୍ତୁ, କ'ଣ କହୁଥିଲେ ଆପଣ?
ଲାଲିର କହିବା କଥା ହେଉଛି, ସେ ଝିଅଟାକୁ ରିଙ୍କୁ ଆମର ନିଜ ଘର ଲୋକ ଭଳିଆ ଭାବେ। ମ୍ୟାଡ଼ାମ, ଆପଣ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, ଆପଣ ଆଉ କିଛି ସମୟ ୱେଟ୍ କରନ୍ତୁ, ମୁଁ ଯାଇକି ନେଇ ଆସୁଛି। ଲାଲି, ଏବେ ସବୁ କଥା କହିବା ଠିକ୍ ନୁହଁ, ଟିକେ ବ୍ରେକ୍ ମାର, ଚୁପଚାପ ଠିଆ ହୁଅ, ମୁଁ ଯାଇକି ଆଉଛି। ଚୁପ୍।
ଆଚ୍ଛା ନିକି, ତମେ ଆଜି ଗୋଟେ ଜିନିଷ ଦେଖିଛ? ଦିନରେ ବି ଆଜି ଜହ୍ନ ହେଇଛି।
ଜହ୍ନ ଦିନରେ? କୋଉଠି କୋଉଠି ଜହ୍ନ ହୋଇଛି? କୋଉଠି ଜହ୍ନ ହୋଇଛି?
ତମକୁ କୋଉଠି ଜହ୍ନ ଦେଖାଗଲା ରୁମି?
ମୋତେ ତ ଦେଖାଯାଉଛି, ମୋ ସାମ୍ନାରେ ହିଁ ତ ବସିଛି।
ଆଗରୁ ଏ ଯାଏ ଥିଲି ମୁଁ ଏକା,
ଲାଗୁଛି ମୋର ଏଠୁ ଏବେ ଚାଲିଯିବା ଉଚିତ ହବ।
ଇତି, ତମ ଭାଇ ଆଜି ଫୁଲ୍ ରୋମାଣ୍ଟିକ୍ ମୁଡ୍ରେ ଅଛନ୍ତି, ତାଙ୍କୁ ଟିକେ ଏଇଟା ବୁଝାଅ, ସେ ସବୁ ନ କରନ୍ତୁ।
ଭାଇ ଭଉଣୀ କଥା ଶୁଣିଲେ ତ, ସେ ତ ଏକ ନମ୍ବର କମିନାଟେ।
Same to you.
ଆଚ୍ଛା, ତମ କମିନା ଭାଇ ଏବେ କୋଉଠି?
ସେ ଏଇଠି କୋଉଠି ଉର୍ବି ସହିତ ଥିବ।
କ'ଣ, ଉର୍ବି ସାଥିରେ?
ଉର୍ବି? ଉର୍ବି ଏଠି କୋଉଠୁ ଆସିବ?
ଉର୍ବି ତ ବହୁତ ଆଗରୁ ହିଁ ଆସିସାରିଛି।
ଉର୍ବି ଏଠି ଅଛି?
ଉର୍ବି ଏଇଠି ଅଛି?
ହଁ, ମୋ ମମ୍ ଉର୍ବିର ମମ୍କୁ ଜାଣିଛନ୍ତି, ସେଥିପାଇଁ ସେ ତାଙ୍କୁ ଇନଭାଇଟ୍ କରିଛନ୍ତି।
ଉର୍ବି ଆମକୁ କହିନି ବି। ମୁଁ ଜାଣିପାରୁଛି ସେ କାହିଁକି କହିନଥିବ। ମୁଁ ଆସି ତାକୁ ଯେମିତି ଏଇଠି ଡିଷ୍ଟର୍ବ ନ କରେ ସେଇଥିପାଇଁ।
ବହୁତ ଖରାପ କାମ କରିଛି ଉର୍ବି। ଦେଖୁଛ ତ ନିକି, ଏଠି ଭାଇ ନୁହଁ ଭଉଣୀ ହେଉଛି କମିନି।
ଓ, ମୁଁ ବି ଜଣେ ଭଉଣୀ।
ତୁ ଏବେ କୁଆଡ଼େ ଯାଉଛୁ?
ତମେ ଦୁହେଁ ବସି ଏଠି କଥା ହେଉଥାଅ, ମୁଁ ଯାଇ ଉର୍ବୀ ସାଥିରେ ଟିକେ କଥା ହେଇ ଆସୁଛି।